ଏଡ଼କି ଏଡ଼କି, ବେଶୀ ଛୋଟ ନାଇଁ କି ବଡ଼ ନାଇଁ, ଏଡ଼କି ହିସାବେ କରିଦେମା।
ଇହାଦେ ଏଇଟା ଫୁଟି ଗଲାନ। ଏଥିରେ ଆମେ ପକାମା ଗରମ ମସଲା ଟିକେ। ହାଏ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜ୍ ସକାଲୁ ବିଲକୁଲ ଭିଡ଼ିଓ ଏଖା ନି ବନେଇ, ବିଲକୁଲ ମତେ ତାମାନେ ମୋବାଇଲ ଧରବାର୍ ଲାଗି ବି ଇଚ୍ଛା ନି ଲାଗୁଥାଇ ମତେ, ଆଉ ବିଲକୁଲ ଭିଡ଼ିଓ ଏଖା ଟୋଟାଲି ବନେଇ ନାଇଁ ମୁଇଁ। କେତେ ସବୁଦିନ ଭିଡ଼ିଓ ବନାବ ବନାବ ବୋଲି ପୁରା କଧରା ଗୋଟେ ଲାଗଲା, କଧରା ବି ଲାଗଲା ଆଉ ଇଚ୍ଛା ଏଖା ନି ଲାଗଲା ଭିଡ଼ିଓ ବନାବାର୍ ଲାଗି। ସବୁ କାମ କରିଛେଁ, ବାକି ନିକେ ଭଲ୍ ସକାଲେ ତୁନ୍ ମାନେ ବି ଭଲଟା ରାନ୍ଧିଥିଲି। ଭାବିଲି ରେସିପି ଗୁଟେ ହେଲେ ସେୟାର କରମି ବୋଲିକରି, ବାକି ନିକେ କେନ୍ତା ଯେ ଇଚ୍ଛା ନି ଲାଗଲା ଆଉ ନେଇ କରି ନଥିଲି କିଛି ସେୟାର। ଜଷ୍ଟ ଇହାଦେ ଭାବଲି କାଲିକା ଯଦି ଫେର୍ ନି ଦେମି ବେଲେ ଗ୍ୟାପ୍ ହେଇଯିବା, ଆଉ ନି ଦିଏ ବୋଲି ଭାବୁଥିଲି, ବାକି ନିକେ ଫେର୍ ଇଚ୍ଛା ଲାଗଲା ଗୁଟେ ଦେବାର୍ ଲାଗି, ବେଲେ ହେଥିର୍ ଲାଗି ଏଇଟା ଫେର୍ ଆପଣମାନଙ୍କର ସାମ୍ନାରେ ଟିକେ ଆସିଯାଇଛେ। ରାତି ହେଲାନ, 9 ବାଜିବା 5 ମିନିଟ୍ ଅଛି। ଭାତ ଦାଏଲ୍ ମୋର୍ ହେଇସାରିଲାନ। ଆଜ୍ଞାଙ୍କର ଲାଗି ଅଣ୍ଡା ବନାମି, ନି ହେଲେ ସେ କାଣା ଟିକେ ବାହାରୁ ଆନବେ, ଆନସନ୍ ନ, ଏନ୍ତା ଘରେ ନି କଲେ। ବାକି ମୋର୍ ଭାତ ଦାଏଲ୍ ରେଡ଼ି ହେଇଗଲାନ। ମୋର୍ ଲାଗି ପାପଡ଼ ତରକାରୀ ଟିକେ ବନାମି ବୋଲି ଭାବିଛେ। ପାପଡ଼ ତରକାରୀ ବହୁତ ଦିନ ହେଇଗଲା ନି ଖାଇବାର୍ ମୁଇଁ, ଆଉ ବହୁତ ବରଷ ଆଗରୁ ଥରେ ବନେଇଥିଲି, ଆଉ ନବୋଦୟରେ ପଢ଼ଲା ବେଳକେ ସେତେବେଲେ ଆମେ ପାପଡ଼ ତରକାରୀ ଖାଇଥିଲୁ, ବଢ଼ିଆ ଲାଗେ। ବେଲେ ଆଜି ପାପଡ଼ ତରକାରୀ ଟିକେ ବନାବାର ଇଚ୍ଛା ଲାଗଲା ବେଲେ ହେଥିଲାଗି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ଭାବଲି। ଦିନକ ଗୋଟେ ଦିନକ ଥରେ ନାଇଁ ଦେଖିଲେ ନାଇଁ ଲାଗେ ଝୁମୁରା ଯେନ୍ତା ଗୀତ ଅଛି ହେନ୍ତା ଏଇଟା ନଇଟା ବି। ବେଲେ ଦିନକ ଟିକେ ଯେନ୍ତା କରି ହେଲେ ବି ଆପଣମାନଙ୍କର ସାଙ୍ଗେ ଟିକେ କିଛି ନା କିଛି ସେୟାର କରବାର୍ ଲାଗି ଭଲ୍ ଲାଗ୍ସି। ହେଥିର୍ଲାଗି ଭାବଲି ଆଜକା ପାପଡ଼ ତରକାରୀ, ବହୁତ ଦିନୁ ପାପଡ଼ ତରକାରୀ ଭାବୁଥିଲି ବନାମି ବୋଲିକରି, ବାକି ନିକେ ଏନ୍ତା ଅସୁବିଧା ଆର୍ ଆଜ୍ଞା ପସନ୍ଦ ନି କରନ୍ ବେଲେ ହେଥିର୍ଲାଗି ନାଇଁ ବନଉଥାଇ। ଆଜି ତ ତାଙ୍କର ଖାନା ବେଲେ ସେ ଆସୁନ୍, ଜଣା ପଡ଼ବା କାଣା ଆନବେ ତ ଆନବେ, ନିହେଲେ ବି ତାକର୍ ଲାଗି ଏକ ପୋଚ୍ କରମି। ଠିକ୍ ଅଛେ, ଏଇଟା ମୁଇଁ ତେଲଟା ଗରମ କରିଦେଇଛେଁ। ଏଥିରେ ପହଲା ପାପଡ଼କେ ଛାନିକିରି ରଖିଦଉଁ, ତାରପରେ ତରକାରୀ ବନାମା। ବାସ୍, ଏଥିରେ ଆଲୁ ମୁଇଁ ଏତ୍କି ନ ନେଇଛେଁ। ଦେଖୁନ୍, ଆମେ ଯେହେତୁ ମୁଇଁ ଏକଲା ବାଗିଟା ନ ଖାଇମି, ବାବୁ ଟିକେ ନ ଖାଇବା, ଆଜ୍ଞା ବି ମନ କଲେ ଖାଇବେ, ନି ହେଲେ ନାଇଁ, ଫେର୍ ରହିଯିବା। ହେଥିର୍ଲାଗି ମୁଇଁ ଏଇଟା ଆଲୁକେ, ଗୁଟେ ଆଲୁକେ ତାମାନେ ଭାତରେ ପକେଇ ଦେଇଥିଲି ଆଉ ଏଇଟା ସିଝେଇ ଦେଇଛେଁ, ବାସ୍ ସେତ୍କି। ଆଉ ପାପଡ଼କେ ବନାମା, ଏଇ ଦୁଇଟା ଖାଲି ନେଇକିରି ବନାମା। ପାପଡ଼କେ ଛାନି ଦେସି ମୁଇଁ, ତାପରେ ଆପଣଙ୍କର ସାଙ୍ଗେ ସେୟାର କରମି କେନ୍ତା କରମି। ଗରମ ହେଇଗଲାନି। ବହୁତ ସିମ୍ପଲ୍ ହିସାବରେ ରାନ୍ଧମା, ଯେନ୍ତାକି ସମସ୍ତେ ରାନ୍ଧି ପାରବେ। ମୋର୍ ପାଖେ ଆଜି ପାଉଡରଟା ମସଲା ପିସାମି ବୋଲି ଭାବିଥିଲି, ବାକି ନାଇଁ ଅଧା ଲୋକ୍ ପାଉଡରଟା ଥରେ ଥରେ ରେସିପି ସେୟାର କରବ ବୋଲସନ୍। ଏବେ ଯେହେତୁ ବେଶୀ ପାଉଡର ମାନେ ୟୁଜ୍ କରୁସନ୍, ସେଥିଲାଗି ଆଜି ତାର୍ ମାନେ ଜିରା ପାଉଡର, ଧନିଆ ପାଉଡର ଆଉ ଗରମ ମସଲା, ତାର୍ ସାଙ୍ଗେ କସୁରୀ ମେଥି ଟିକେ ଦେଇକି ପାପଡ଼ ତରକାରୀ ବନାମି। ଠିକ୍ ଅଛି। ଏଟା ଶ୍ରୀରାମର ପାପଡ଼, ଆମେ ଶ୍ରୀରାମ ପାପଡ଼ ବେଶୀ ୟୁଜ୍ କରସୁଁ। ଛନା ହେଇଗଲା ପାପଡ଼, ଇହାଦେ ଫେର୍ ଆଉ ଗୋଟେ ଛାନି ଦେସି। ଇଟା ଦେଖୁନ୍, ଦେଇଛେ ମୁଇଁ ଏଥିରେ ତେଲ୍। ତେଲ୍ ହଉଛେ ପାପଡ଼ ଛନା ତେଲ୍, ହେଥିରେ ଟିକେ କଲା ଦିଶୁଛେ, ଚଲବା। ବାକି ନିକେ କାଁ କର୍ମା, ଜିରା ଯୁଡ଼େ ପକେଇଦେଲି ପହେଲା, ତାରପରେ କାଣା ପକେଇଛେଁ ଦେଖେଇ ଦଉଛେଁ। ଜିରା ଫୁଟିଯିବା, ତାପରେ ଏଥିରେ ଉଇଲ୍ ପକାମା। ଉଇଲ୍କେ ଟିକେ ଭାଜିଦେମା, ଲାଲ୍ ଆସ୍ବା ତକ୍ ଭାଜ୍ମା ଏଟାକେ। ଇହାଦେ ଦେଖୁନ୍, ଉଇଲଟା ଭାଜି ହେଇଗଲାନ ପୁରା ଭଲ୍ କରି। ଏଥିରେ ଦେଇଦେମା ଅଦା ଲେସୁନ୍ ପେଷ୍ଟ, ଏନ୍ତା 1 ଚାମଚ ବାଗି। ତାପରେ ଏଇଟାକେ ଇହାଦେ ଏଇଟାକେ ତାର୍ ସାଙ୍ଗେ ଭାଜିଦେମା। ଅଦା ଲେସୁନ୍ ପେଷ୍ଟ ପୁରା ଭଲ୍ ହେଇକରି ଭାଜି ହେଇଗଲାନ।
ଇହାଦେ ଏଥିରେ ଆମେ ପାଉଡ଼ର ଦେମା। ଗ୍ୟାସ୍ର ଫ୍ଲେମ୍କେ ପୁରା ସ୍ଲୋ କରିଦେବେ ଏତ୍କି ବେଲକେ। କାଁ କାଁ ପାଉଡ଼ର ଦଉଛେ ଦେଖୁନ୍। ଏଇଟା ହଉଛେ ହଳଦୀ ପାଉଡ଼ର, ତାପରେ ଦେମା କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଯେହେତୁ ରାଗ ମସଲା ନାଇନ ମୋନ, ରାଗ ମସଲା ଥିବା ବେଲେ ବି ରାଗ ମିର୍ଚା ମସଲା ବୋଲଛେ, ରାଗ ମିର୍ଚା ଦେଇପାରବେ, ମୋର୍ ପାଖେ ଫିଲହାଲ ନାଇଁନ। ତାପରେ ମୁଇଁ ଦେଇଛେଁ ଇହାଦେ ଏଥିରେ ଜିରା, ଏଇଟା ଧନିଆ ପାଉଡ଼ର ଟିକେ। କମ୍ କମ୍ ମସଲା ଦେମା, ଯେହେତୁ ମୁଇଁ କମ୍ ରାନ୍ଧୁଛେଁ, ହେଥିଲାଗି କମ୍ କମ୍ ଦଉଛେଁ। ଆଉ ଜିରା ପାଉଡ଼ର ଟିକେ ଦେମା। ଆଉ ପଛେ ଯେନ୍ ଗୁଟେ ମସଲା, ଗରମ ମସଲା ପଛେ ଟିକେ ଦେମା, ଇହାଦେ ନି ଦଉଁ। ଏଟାକେ ଇହାଦେ ଟିକେ ଭାଜି ଦେମା ବେଲେ ଜଷ୍ଟ ଟିକେ ନ ଖାଲି ଗୋଟେ ସେକେଣ୍ଡ ଦେମା। ଯେହେତୁ ଗୁଣ୍ଡ ମସଲା ଏ, ଜଷ୍ଟ ଟିକେ ଭାଜିମା। ଆଉ ଏଥିରେ ପାଏନ୍ ଟିକେ ଦେଇଦେମା, ଜଷ୍ଟ ଟିକେ, ହଁ, ଏଥିରେ ପାଏନ୍ ଦେଇଦେମା। ଇହାଦେ ମସଲାଟା ହେଇଗଲା ବେଲେ ପାଏନ୍ ଟିକେ ଦେଖିଲି ହେଇଗଲା। ତାପରେ ଏଥିରେ ପାତଲଘଣ୍ଟା ଦେଇଦେମା ଆଉ ନୁନ୍ ଦେଇଦେମା। ଏଟାକେ ସିଝବା ବୋଲିକିରି ଢାପନିଟେ ଢାପିଦେମା। ନୁନ୍ ଦେଇ ଦେଇଛେଁ। ତାପରେ ନିକେ ଏଟାକେ ଢାପିଦେମା। ଢାପିଦେମା ବେଲେ ପାତଲଘଣ୍ଟା ତରଲି ଯିବା। ଦେଖୁନ୍, ଏତେ ପାତଲଘଣ୍ଟା ତରଲି ଗଲାନ। ଏଥିରେ ଆମେ ପହେଲା ଆଲୁ ଦେମା, ପାପଡ଼ଟା ପଛେ ଦେମା। ଆଲୁ ଦେଖୁନ୍, ଏଇଟା ଯେନ୍ ଆନିଥିଲି, ଏଇଟା ଟିକେ ତାର୍ ମାନେ ଆତେ ଏନ୍ତା କରି ଛିଡ଼େଇ ଦେମା, ଆଉ କାଟୁନି ଏଟାକେ। କାଟଲେ ତାର୍ ଟେଷ୍ଟଟା ଗୋଟେ ଅଲଗା ଆଏସି, ଆଉ ଏନ୍ତା ଛିଡ଼େଇ ଦେଲେ ଗୋଟେ ତାର୍ ଟେଷ୍ଟଟା ଅଲଗା ଆଏସି। ଆଉ ଇ ଆଲୁକେ ଖାଲି କଷମା ଇହାଦେ। ଆଲୁକେ ଆମେ 1 ମିନିଟ୍ ଲାଗି କଷିଦେମା ତାର୍ ସାଙ୍ଗେ। ଖାଲି ଟିକେ ପିତା ପିତା ନି ଲାଗ୍ବା ବୋଲିକିରି 1 ମିନିଟ୍ ଲାଗି କଷିଦେମା। ଆଲୁ ତ କଷି ହେଇଗଲା, ଇହାଦେ ପାଏନ୍ ଦେଇଦେମା, ତାମାନେ ଟିକେ ଝୋଲ୍ କର୍ମା ଆମେ ସେଟାକେ। ଏତ୍କି ପାଏନ୍ ଦେମି ନା, ଜହ ମତେ ତରକାରୀ କରବାର୍ ନାଇନ। ଏତ୍କି ପାଏନ୍ ଦେମି ଆଉ ଏଟାକେ ଫୁଟେଇ ଦେମି, ଖାଲି ଢାପିକରି ଫୁଟେଇ ଦେମି ଆଉ ପଛେ ପକାମା ଆମେ ଯେନ୍ଟା ପକାବା। ଠିକ୍ ଅଛି, ଏଟାକେ ଫୁଟେଇ ଦେସି।
ଫୁଟ୍ଲା ଭିତରେ ପାପଡ଼କେ ଖଣ ଖଣ କରିଦେମା ଆମେ, ଯେତ୍କିରି ହେବା ଏଡ଼କି ଏଡ଼କି, ବେଶୀ ଛୋଟ୍ ନାଇଁ କି ବଡ଼୍ ନାଇଁ, ଏଡ଼କି ହିସାବେ କରିଦେମା। ଯେତ୍କି ବି ପାପଡ଼ ହେଇଥିବା, ଗୁଟେ କରିଥିଲେ ବି ହେଇଥିତା, ବାକି ନାଇଁ ଦୁଇଟା କରିଦେଲି, ଛାଣିଦେଲି। ଗୁଟେ କଲେ ବି ହେଇଯିବା, ତାମାନେ ସଫିସିଏଣ୍ଟ ହେଇଯିବା କମ୍ ରାନ୍ଧିଲେ। ଅଧିକା କଲେ ଦୁଇଟା ଦେବେ।
ଦେଖୁନ୍, ଇହାଦେ ଏଇଟା ଫୁଟିଗଲାନ। ଏଥିରେ ଆମେ ପକାମା ଗରମ ମସଲା ଟିକେ, ଜଷ୍ଟ ଟିକେ ବାଗିର୍ ପକାମା, ଜହ ନାଇଁ। ଗରମ ମସଲା ଜଷ୍ଟ ଗୋଟେ ଚୁଟକିରୁ ଦୁଇ ଚୁଟକି ହେତ୍କି ଦେମା। ଆଉ କସୁରୀ ମେଥି ଟିକେ ବାଗି ଦେମା, ଯେହେତୁ କମ୍ କମ୍ ଆମେ ବନଉଛୁ, କମ୍ କମ୍ ଦେମା, ଅଧିକା ଦେଲେ ତାର୍ ଫ୍ଲେଭରଟା ବିଗିଡ଼ି ଯିବା। ହେଇଗଲା। ତାପରେ ଏଟାକେ ଟିକେ ମିକ୍ସ କରିଦେମା, ମିକ୍ସ କରିଦେମା। ଆଉ ଟିକେ ଇହାଦେ ଏଟାକେ ବନ୍ଦ କରିଦେମା, ପୁରା ବନ୍ଦ କରିଦେମା। ତାପରେ ପାପଡ଼ ପକାମା। ତାପରେ ସବୁ ପାପଡ଼କେ ଏଥି ମୁଇଁ ଏଇଟା ପକେଇ ଦଉଛେଁ। ଏଇଟା ଏନ୍ତା ବି ସୁଟ୍ କରିଯିବା ବେଲେ ଟିକେ ଆମକୁ ଗ୍ରେଭି ରଖମା। ହେତ୍କି ବହୁତ। ଏଟାକେ ଆଉ ଫୁଟାବାର୍ ନାଇନ। ତାର୍ ଉପରେ ଧନିଆ ପତର୍ ଥିବା ବେଲେ ଦେବେ। ମୋର୍ ପାଖେ ଏଇଟା ଧନିଆ ପତର୍ ଥିଲା ଯେ ମୁଇଁ ଦେଇ ଦେଇଛେଁ, ନି ଥିଲେ ନି ଦିଏଁ, ସ୍କିପ୍ କରବେ ଯଦି ନି ଥିବା ବେଲେ।
ଆଉ ଏଇଟାକେ ପୁରା ଖାଲି ମିକ୍ସ କରିଦେବେନ ବାସ୍। ଦେଖିଲେ କେତେ ସହଜରେ ପୁରା ପାପଡ଼ ତରକାରୀ ରେଡ଼ି ହେଇଗଲାନ। ମୋର୍ ତ ବହୁତ ପସନ୍ଦ ପୁରା ପାପଡ଼ ତରକାରୀ, ବହୁତ ଦିନ ହେଇଗଲା ଇଚ୍ଛା କରୁଥିଲି, ବାକି କେଭେ ତରକାରୀ ବନେଇ ନି ପାରୁଥାଇ। ଆଜି ପୁରା ମସ୍ତ ଲାଗ୍ବା, ଖାଏମାନ ଆଜି ପାପଡ଼ ତରକାରୀ। ମୋର୍ ପୁରା ଫେଭରାଇଟ୍ ଏ ପାପଡ଼ ତରକାରୀ। ଦେଖୁନ୍ କେତେ ସୁନ୍ଦର ହେଇ ରେଡ଼ି ହେଇଗଲାନ। ପୁରା ବହୁତ ସହଜରେ ପୁରା ପାପଡ଼ ତରକାରୀ ଆମେ ବନେଇଦେଲା। ଦେଖୁନ୍ କେନ୍ତା ଦିଶୁଛି, ପୁରା ମସ୍ତ ଦିଶୁଛି। ଦେଖେଇ ଦଉଛେ, ପାଖୁ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍ କେତେ ସୁନ୍ଦର ହେଇକରି ପାପଡ଼ ତରକାରୀଟା ରେଡ଼ି ହେଇଗଲା। ଆଉ ଟିକେ ଯଦି ଏଟାକେ ଗ୍ରେଭି କରବାର୍, ଏଇଟା ପାପଡ଼ ଶୁଖିଗଲା, ଆଉ ଟିକେ ଗ୍ରେଭି ହେଇଯିବା, ଶୁଖିଯିବା ଏଇଟା। ଆଉ ଯଦି ବି ଗ୍ରେଭି କରବାର୍ ଚାହୁଁଛନ୍ ବୋଲେ ବେସନ ଟିକେ ବି ଦେଇପାରିବେ, ଏଥିରେ ଦହି ବି ଦେଇପାରିବେ। ଠିକ୍ ଅଛି, ରଖୁଛେଁ, ଫେର୍ କାଣା କଥା ହେମା।